ଆପଣମାନେ ଜାଣିଥିବେ, ଆମର ଗଲା 14 ତାରିଖ ଦିନ, 14 ଜୁଲାଇ ଦିନ ଆମର ରସାଲପୁର ଓଡ଼ିଶା ଗ୍ରାମୀଣ ବ୍ୟାଙ୍କରୁ ଗୋଟେ ଡକାୟତି ହେଇଥିଲା, ଯେଉଁଟାକି ଆମର ସଦର ଥାନା ଅଣ୍ଡରରେ ଆସୁଛି। 5 ଜଣ ସଶସ୍ତ୍ର ଅପରାଧୀ, ଯେଉଁମାନେ କି ବ୍ୟାଙ୍କ ଭିତରେ ବ୍ୟାଙ୍କ ଆୱାର ଚାଲିଥିବା ସମୟରେ ଆରାଉଣ୍ଡ 2:45 ଟାଇମ୍ରେ ସେମାନେ ଦୁଇଟା ବାଇକ୍ରେ ଆସି ବ୍ୟାଙ୍କ ଭିତରେ ପଶିଥିଲେ ଏବଂ ସେମାନେ ଆଣିଥିବା ତାଙ୍କର ଗୋଟେ ୱେୟାର କଟର ମେସିନ୍ରେ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ଆଘାତ କରିଥିଲେ। ଆଉ ସେମାନେ ବଡ଼ ଧରଣର ଡକାୟତ କରିବା ପୂର୍ବରୁ ବ୍ୟାଙ୍କ ମ୍ୟାନେଜର ସେ ସମୟରେ ଏମର୍ଜେନ୍ସି ଆଲାର୍ମ ସିଷ୍ଟମକୁ ଅନ୍ କରିଥିଲେ, ଯେଉଁଥିପାଇଁ କି ତତ୍କ୍ଷଣାତ୍ ପବ୍ଲିକ୍ ଆୱେର୍ ହେଇଥିଲେ ଏବଂ ପୋଲିସ ମଧ୍ୟ ପହଞ୍ଚି ଯାଇଥିଲା ଏବଂ ଡକାୟତମାନେ ସେତେବେଳକୁ ପଳେଇଲେ ବି। ତ ସେଇ ଯେଉଁ ଡକାୟତ ଗ୍ୟାଙ୍ଗକୁ ଡିଟେକ୍ଟ କରିବା ପାଇଁ ଆମର ଏସ୍ ପି ସାହେବଙ୍କର ନିର୍ଦ୍ଦେଶରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଥିଲା, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆଇଆଇସି ସଦର ତାର ନେତୃତ୍ୱ ନେଇଥିଲେ ଏବଂ ତାକୁ ସମସ୍ତ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଥିଲା। ଟେକ୍ନିକାଲ ଇନଭେଷ୍ଟିଗେସନଠୁ ଆରମ୍ଭ କରି ଲୋକାଲ ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ରହିଥିଲା, ସମସ୍ତ ଜାଗାରୁ ଆମେ ଫିଜିକାଲ ଆଉ ଟେକ୍ନିକାଲ କ୍ଲୁଜ୍ ମଧ୍ୟ ଏକାଠା କରିଥିଲୁ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଜାଣିବାକୁ ପାଇଥିଲୁ କି ଏଇ ଘଟଣାର ଲିଙ୍କ ଆମର ପଡ଼ୋଶୀ ୱେଷ୍ଟବେଙ୍ଗଲର ଗୋଟେ ବ୍ୟକ୍ତି, ଯିଏକି 24 ପ୍ରାଙ୍ଗଣର ବ୍ୟକ୍ତି ଅଛନ୍ତି, ତା ନାଁ ହେଉଛି ବାପି ମୋଲ୍ଲା, ଓକେବୁଲ ହକ୍, ବାପି ମୋଲ୍ଲା ଆଲିଆସ୍ ଓକେବୁଲ ହକ୍, ଯାହା ଘର ଦକ୍ଷିଣ ବାମୁଣିଆ, PS Kashipur ଅଣ୍ଡରରେ ଆସୁଛି, ଯେଉଁଟାକି ସାଉଥ୍ 25 ପ୍ରଗଣର ପଡ଼ୁଛି। ତେଣୁ ଆମେ ଗୋଟେ ଲିଙ୍କ ପାଇଥିଲୁ, ଗୋଟେ ଲିଡ୍ ପାଇଥିଲୁ। ତେଣୁ ତାକୁ ରେଡ୍ କରିବା ପାଇଁ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ୱେଷ୍ଟବେଙ୍ଗଲ ଅଭିମୁଖେ ଯାଇଥିଲା ଏବଂ ୱେଷ୍ଟବେଙ୍ଗଲରେ ରିଗୋରସ୍ ରେଡ୍ ମଧ୍ୟ କରାଯାଇଥିଲା। ସେହି ସମୟରେ ୱେଷ୍ଟବେଙ୍ଗଲ ପୋଲିସର ମଧ୍ୟ ଆମେ ଆସିଷ୍ଟାନ୍ସ ନେଇଥିଲୁ ଏବଂ ସେଠି ଜଣଙ୍କୁ ଆରେଷ୍ଟ ମଧ୍ୟ କରିଥିଲୁ। ଏବଂ ତାକୁ ପରବର୍ତ୍ତୀ ସମୟରେ ପଚରା ପଚରି ସମୟରେ ଆଉ ଦୁଇ ଜଣ ଆକ୍ୟୁଜଡକୁ ମଧ୍ୟ ଆରେଷ୍ଟ କରାଯାଇଛି। ଜଣଙ୍କ ନାଁ ହେଉଛି ଜନ୍ ଅଲି ମଲ୍ଲ, ଯିଏକି ସନ୍ଦେଶଖାଲିରୁ ବିଲଙ୍ଗ କରନ୍ତି। ସନ୍ଦେଶଖାଲିକୁ ମଧ୍ୟ ଆମର ଟିମ୍ ଯାଇଥିଲା, ଯେଉଁଟାକି ଆପଣ ଜାଣିଥିବେ ବର୍ଡ଼ରିଂ ଆମର ଇଣ୍ଡିଆ ଆଉ ବାଂଲାଦେଶ ବର୍ଡ଼ରଟା ସନ୍ଦେଶଖାଲି, ସେଠି ମଧ୍ୟ ଆମର ଟିମ୍ ଯାଇଥିଲା। ତ ଜନ୍ ଅଲି ମଲ୍ଲ ସେ ମଧ୍ୟ ସେଠୁ ଆରେଷ୍ଟ ହେଇଥିଲା ଏବଂ ତା ସହିତ ଆଉ ଗୋଟେ ସତ୍ୟବାନ ରାଣା, ସତ୍ୟବାନ ରାଣା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମଧ୍ୟ ଆରେଷ୍ଟ ହେଇଥିଲା। ସେ ମଧ୍ୟ ଏଥିରେ ଇନଭଲ୍ଭ ରହିଛି। ବାପି ଜନ୍ ଅଲି ମଲ୍ଲର ମେନ୍ କାମ ଥିଲା, ସେ ଏଠି ଲୋକାଲି ଆସି ସେ ସବୁ ଜାଗାରେ ରେକି ଲୋକଙ୍କୁ ରଖୁଥିଲା ଏବଂ ଯିଏ ସତ୍ୟବାନ ରାଣା ସିଏ ସମସ୍ତ ଅପରାଧୀମାନଙ୍କୁ ରେକି କରାଇବାରେ ଏବଂ କେଉଁଠି କେଉଁ ବ୍ୟାଙ୍କ ଅଛି, କେଉଁଠି କେଉଁ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଅଛି, କେଉଁଠି କେଉଁ ଗୋଲ୍ଡ ଲୋନ୍ ଦେବା ସଂସ୍ଥା ଅଛି, ତାକୁ ରେକି କରାଇବାରେ ସମସ୍ତଙ୍କୁ ଟପୋଗ୍ରାଫିକାଲ ଆଇଡ଼ିଆ ମଧ୍ୟ ଦେଉଥିଲା। ତେଣୁ ବର୍ତ୍ତମାନ ଏଇ ତିନି ଜଣଙ୍କୁ ଆମେ ଆରେଷ୍ଟ କରୁଛୁ ଏବଂ ତାଙ୍କଠୁ ସେମାନେ ସେଇ ସମୟରେ ଗଲା ସମୟରେ ସେମାନେ ଯେଉଁ କ୍ୟାସ୍ କିଛି ନେଇଥିଲେ, କ୍ୟାସ୍ ଆରାଉଣ୍ଡ ସେମାନେ ସେଇ ସମୟରେ 2,13,310 ଟଙ୍କା, ଯେଉଁଟାକି କ୍ୟାସ୍ କାଉଣ୍ଟର ପାଖରେ ଥିଲା, ସେମାନେ ହଡ଼ବଡ଼ିରେ ନେଇକି ପଳେଇଥିଲେ। ଆଉ ସେଇ ପଇସାରୁ କିଛି କ୍ୟାସ୍ ମଧ୍ୟ ଆମେ ବରାମଦ କରୁଛୁ। ଯିଏ ଜନ୍ ଅଲି ମଲ୍ଲ ଯିଏ ଅଛି, ସରି, ବାପି ମଲ୍ଲ ଯିଏ ଅଛି, ବାପି ମଲ୍ଲଠୁ ମଧ୍ୟ କିଛିଟା କ୍ୟାସ୍ ବରାମଦ ହେଇଛି ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ, ଯେଉଁ ୱେୟାର କଟରରେ ବ୍ୟାଙ୍କ ମ୍ୟାନେଜରଙ୍କୁ ଆଘାତ କରିଥିଲେ, ସେ ୱେପନ୍ ଅଫେନ୍ସ ମଧ୍ୟ ସ୍ପଟରୁ ବରାମଦ ହେଇଛି। ଏବଂ ବର୍ତ୍ତମାନ ବନ୍ଧୁକ ବରାମଦ ହେଇପାରିନି, ଯେହେତୁ ଅନ୍ୟ ଆକ୍ୟୁଜ ମାନଙ୍କୁ ଆମେ ଟ୍ରେସ୍ ଆଉଟ୍ କରୁଛୁ। କେସ୍ଟି ପୁରା ଡିଟେକ୍ଟ ହେଇଯାଇଛି, ଆକ୍ୟୁଜ ମାନଙ୍କର ଆଇଡେଣ୍ଟିଟି ମଧ୍ୟ ଆମେ ରିଭିଲ୍ କରିଦେଇଛୁ। ବର୍ତ୍ତମାନ ଏମାନେ ପ୍ରାଇମ୍ ଆକ୍ୟୁଜ, ଯେଉଁମାନେ କି ଏ କ୍ରିମିନାଲ କନ୍ସପିରେସିର ଗୋଟେ ମୁଖ୍ୟ ଭୂମିକା ବହନ କରିଥିଲେ ଏବଂ ଯିଏକି ମେନ୍ କାର୍ପେଟଦାର ଥିଲା, ସେ ଆରେଷ୍ଟ ହେଇଯାଇଛି। ବର୍ତ୍ତମାନ ଅନ୍ୟମାନଙ୍କୁ ଆରେଷ୍ଟ କରିବା ପାଇଁ ମଧ୍ୟ ଆମର ଯୋଜନାବଦ୍ଧ ପ୍ରୟାସ ମଧ୍ୟ ଆମର ଚାଲିଛି। ବହୁତ କମ୍ ସମୟ ମଧ୍ୟରେ ସେମାନେ ବି ଆରେଷ୍ଟ ହେଇଯିବେ। ଏ କେସ୍ଟି ଫୁଲି ଡିଟେକ୍ଟେଡ୍। କେବଳ Fully detected, identity of the accused has already been revealed. ଆଉ ସେମାନେ ମଧ୍ୟ ତାଙ୍କର ଷ୍ଟେଟମେଣ୍ଟରେ କହିସାରିଛନ୍ତି କିଏ କେଉଁଠି କେମିତି ଇନଭଲ୍ଭ କାହାର ଥିଲା। ତେଣୁ ବର୍ତ୍ତମାନ ରିକଭରି ହେଇଛି ₹7,500 recovery ହେଇଛି। ଅନ୍ୟାନ୍ୟ କିଛି ସେ ଟଙ୍କା ଯେଉଁ ନେଇଥିଲା, ତା ଭାଗରେ ଆରାଉଣ୍ଡ 30,000 ପଡ଼ିଥିଲା। ସେମାନେ ଯେଉଁ ପଇସା ନେଇଥିଲେ, 2,13,310 ଟଙ୍କା ଯେଉଁ ନେଇଥିଲେ, ତାଙ୍କ ଭାଗ୍ୟ, ତେଣୁ ତାଙ୍କ ଭିତରେ ମଧ୍ୟ ସେମାନେ ଡିଭାଇଡ୍ କରିଥିଲେ। ୟା ଭାଗ୍ୟରେ ପଡ଼ିଥିଲା 30,000 ଆରାଉଣ୍ଡ। ତ ସେଥିରୁ ସେ କିଛି ପଇସା ଖର୍ଚ୍ଚ କରିଛି, ଆଉ ସେ କେମିତି କ'ଣ ଖର୍ଚ୍ଚ କରିଛି, କ'ଣ ସେଥିରୁ କରିଛି, ସେ ବିଷୟରେ ମଧ୍ୟ ବର୍ତ୍ତମାନ ପଚରା ଉଚରା ଚାଲିଛି। ତେଣୁ ବର୍ତ୍ତମାନ ଏ ଇନଭେଷ୍ଟିଗେସନରେ ବର୍ତ୍ତମାନ ଡିଟେକ୍ସନ ଷ୍ଟେଜରେ ବର୍ତ୍ତମାନ ପହଞ୍ଚି ଯାଇଛି, ଡିଟେକ୍ଟ ହେଇଯାଇଛି। ଆଉ କିଛି ଜିନିଷ ରିକଭର କରିବାର ଅଛି, ଆଉ କିଛି ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ଏଥିରେ ହେବେ। ତେଣୁ ସେ ବାବଦରେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଆଗାମୀ ଦିନରେ ଅବଗତ କରିବୁ।
ସାତ ଜଣ ମଧ୍ୟରେ ସାର୍ ତିନି ଜଣ ହେଲେ, ଆଉ ଚାରି ଜଣ?
ଆଉ ଚାରି ଜଣଙ୍କୁ ଆରେଷ୍ଟ କରିବା ପାଇଁ, ୱେପନ୍ ଅଫେନ୍ସ ରିକଭରି କରିବା ପାଇଁ ଆମର ସ୍ୱତନ୍ତ୍ର ଟିମ୍ ଅଲରେଡ଼ି ବର୍ତ୍ତମାନ ବି ଫିଲ୍ଡରେ ଅଛନ୍ତି। ବର୍ତ୍ତମାନ ଏଇ ତିନି ଜଣ ହେଉଛନ୍ତି ମେନ୍ କନସ୍ପାଇରେଟର୍ସ, ପ୍ରାଇମ୍ କନସ୍ପାଇରେଟର୍ସ। ତାଙ୍କୁ ଆଜି ଆମେ ଆଜ୍ ପର୍ ଲ କୋର୍ଟକୁ ଫରୱାର୍ଡ କରିବୁ ଏବଂ ଆଉ ଚାରି ଜଣ ବହୁତ ଜଲ୍ଦି ଆରେଷ୍ଟ ହେଇଯିବେ।